ନମସ୍କାର, ମୁଁ ଜୟଶ୍ରୀ, ଆପଣଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଇଁ ଆପଣଙ୍କୁ ବହୁତ ହି ସିମ୍ପଲ୍ ରେସିପି ବତାବି। ଏଇଟା ହେଉଛି ବେସନ ଆଳୁ ତରକାରୀ। ବେସନ ଆଳୁ ତରକାରୀ ଆମେ କାଁଜେ ରାନ୍ଧୁଛୁ? ଯେତେବେଳେ ଆମ ଘରେ କିଛି ପରିବାପତ୍ର ନଥିଲେ ଆମେ ବେସନ ଆଳୁ ତରକାରୀ କରିକି ଦେଖୁଛୁ। ତ ଫେର୍ ବେସନ ଆଳୁ ତରକାରୀ ଆମେ କେନ୍ତା କରସୁଁ ଯେ, ଚାଲନ୍ତୁ ଫେର୍ ଦେଖାମି। ତ ବେସନ ଆଳୁ ତରକାରୀ ଲାଗି ମୁଇଁ ନେଇଛି ଗୋଟେ ଗିନା ବେସନ, ଦେଖନ୍ତୁ। ଆଉ ଏଇଟା ମୁଇଁ ନେଇଛି ଗୋଟେ ଚୁନ ଚୁନ କରିକି ପିଆଜ କାଟି ଦେଇଛି, ଲଙ୍କା, କଞ୍ଚା ଲଙ୍କା ଦୁଇଟା କାଟି ଦେଇଛି। ଏଇଟା ରଖିଛି ମୁଇଁ ଗୋଟେ ଟମାଟୋ ଆଉ ପିଆଜକୁ କାଟି ରଖିଛି। ମସଲା ଆମେ ରେଡ଼ି କର୍ମା। ତ ପହିଲା ଆମେ ବେସନକେ ଆମେ ଗୋଟେ ଗୋଲ ବନେଇଦେମା, ଯେନ୍ତାକି ବେସନ ବରା ବନାମା। ତ ପହିଲା ବେସନକେ ଆମେ ଦେଇ ଦେଉଛୁ। ତାପରେ ଆମେ ଏଥିରେ ପିଆଜ ଆଉ କଞ୍ଚା ଲଙ୍କା ଦେଇଦେମା। ଫିର୍ ଏଥିରେ ଆମେ ଲୁଣ ଟିକେ ଦେଇଦେମା, ଖାଇବା ସୋଡ଼ା ଟିକେ ଦେଇଦେମା। ତ ଲୁଣ ମୁଇଁ ସ୍ୱାଦ ଅନୁସାରେ ଦେଇ ଦଉଛେ। ଖାଇବା ସୋଡ଼ା ଗୋଟେ ପିଞ୍ଚ ଦେଇଦେବି। ଖାଇବା ସୋଡ଼ା ଦେଲେ ଟିକେ ବେସନଟା ଫୁଲବା, ନହେଲେ ଟାନ୍ ଟାନ୍ ଥିବା। ତ ଦେଖନ୍ତୁ, ସୋଡ଼ା ମୁଇଁ ଗୋଟେ ପିଞ୍ଚ ଦେଉଛେ। ଏବେ ଆମେ ସବୁ ବେସନକେ ଗୁଲିଦେମା ଭଲ୍ କରି ପାଣି ଦେଇକିରି। ତ ଆମେ ଏଟାକେ ବରା ଆକାର ଫେର୍ ବନାମା ତାୱାରେ। ତ ଆମର ବେସନକେ ଗୋଟେ ଦେଖନ୍ତୁ, ପୁରା କେମିତିଆ ଗୋଳେଇକି ରଖିଦେଲା, ଗୋଟେ ବେଟର ଟାଇପ୍ର ବନେଇଦେଲା ଭଲ କରି। ଏବେ ଆମେ ମସଲାକୁ ରେଡ଼ି କରି, ଏବେ ଆମେ ଗ୍ୟାସ୍ରେ କଡ଼େଇ ବସେଇ ଦେଇଛୁ, ଗ୍ୟାସ୍କେ ଅନ୍ କରିଦେମା। ଏବେ ଆମେ ଟିକେ ମସଲା ରେଡ଼ି କର୍ମା। ଏବେ ଏଥିରେ ଟିକେ ଜିରା ଦେଇଦେମା। ତାପରେ ମୁଁ ଗୋଟେ ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ଦୁଇଟା ଦେଇଦେଉଛି। ଟିକେ ଏଟାକେ ଭାଜିଦେମା। ତାପରେ ଆମେ ଏଥିରେ 2 ଚାମଚ ତେଲ ଦେଇଦେମା। ଦେଖନ୍ତୁ, 2 ଚାମଚ ତେଲ ଦେଇଦେଇଛି। ଏବେ ମୁଁ ଗୋଟେ ଟମାଟୋ କାଟିକି ରଖିଛି, ଏଥିରେ ପକେଇଦେବି। ଟିକେ ମସଲାକେ ଭାଜିଦେମା। ମସଲାକୁ ଭାଜିଦେଲେ, ଏ ପିଆଜ, ରସୁଣ ଯାହା ବି ଅଛି ଆମେ ଟିକେ ଭାଜିଦେଲେ ତାର କଲର୍ ବଢ଼ିଆ ଅଛି ତରକାରୀର। ତ ଆମେ ଏଟାକେ ସବୁ ଭାଜିଦେମା। ଗୋଟେ ଶୁଖିଲା ଲଙ୍କା ଦେଉଛି। ଆପଣଙ୍କ ଇଚ୍ଛା, ଆପଣ ଯେତେ ରାଗ ଖାଇପାରିବେ ସେଇ ହିସାବରେ ଦେବେ। ଏବେ ସବୁ ଟିକେ ଭାଜି ହେଇଯାଉ, ତାପରେ ଆପଣଙ୍କୁ ଦେଖେଇବି। ତ ଆମର ପିଆଜ ଟମାଟୋଟା ପୁରା ଭାଜି ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେମା ଆଉ ଗୋଟେ ପ୍ଲେଟ୍ରେ କାଢ଼ିଦେମା, ତାକୁ ଥଣ୍ଡା ହେବା ଲାଗି ଛାଡ଼ିଦେମା। ଏବେ ଆମେ ପୁଣି ଗ୍ୟାସ୍ରେ ତାୱା ବସେଇଦେବା ଆଉ ଗ୍ୟାସ୍ ଅନ୍ କରିଦେବା। ଏବେ ଆମ ତାୱା ଗରମ ହେଇଗଲା ପରେ ଆମେ ବେସନର ବରା ରେଡ଼ି କରିବା। ତାପରେ ବେସନର ବରା ବନେଇ ସାରିଲା ପରେ ଆମେ ମସଲାକୁ ବାଟିଦେବା, ଥଣ୍ଡା କରିକି ଛାଡ଼ିଛୁ। ଆମର ତାୱା ଗରମ ହେଇଗଲାଣି, ଏବେ ଆମେ ତେଲ ଦେଇଦେମା ଟିକେ। ଏବେ ଆମ ତେଲ ବି ଗରମ ହେଇଗଲାଣି। ଏବେ ଆମେ ଏଥିରେ ବେସନର ବରା ବନେଇବା। ତ ଏମିତିଆ ଛୋଟିଆ ଛୋଟିଆ ସାଇଜର ବରା ବନେଇବା। ଏବେ ଆମେ ସବୁ ବରାକୁ ଉଲଟେଇ ଦେବା। ଏବେ ଏନ୍ତା ଚାପିଦେବା। ଏବେ ଆମେ ସବୁ ବରାକୁ କାଢ଼ିଦେବା, ହେଇଗଲାଣି। ଏବେ ଆମେ ଆଉ ଥରେ ବରା। ତ ଫ୍ରେଣ୍ଡ, ଆମର ସବୁ ବେସନ ବରା ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଏବେ ଆମେ ମସଲା ବି ବାଟିକିରି ଆଣି ଦେଇଛୁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛେ। ତ ଏବେ ଆମେ ଗ୍ୟାସ୍ ଅନ୍ କରିଦେମା ପୁଣି କଢ଼େଇରେ ବସେଇଦେମା। କଢ଼େଇ ତ ବସେଇଛେ, ଏବେ ଗ୍ୟାସ୍ ଅନ୍ କରିଦେମା। ଏବେ ଆମର କଢ଼େଇ ଗରମ ହେଇଗଲାଣି। ଏବେ ଆମେ ଏଥିରେ ତେଲ ଦେଇଦେମା। ଆମ ତେଲଟା ଟିକେ ଗରମ ହେଇଯାଉ, ତାପରେ ଆମେ ପକେଇବା ମସଲା। ଏବେ ଆମର ତେଲ ଗରମ ହେଇଗଲା, ଟିକେ ଜିରା ପକେଇଦେମା ଆଉ ଟିକେ ହଳଦୀ ପକେଇଦେମା, ଯେନ୍ଟାକି ତେଲଟା ଦେହରେ ଛିଟକିବନି, ନହେଲେ ବହୁତ ଛିଟକେ ଦେହରେ। ଏବେ ଆମେ ଏଇ ମସଲା ଯେଉଁ ବାଟିକି ରଖିଛୁ, ଏଇଟା ପକେଇଦେମା। ଟିକେ ଭଲ କରି ଭାଜିଦେମା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ତାପରେ ଆମେ ହଳଦୀ ଗୁଣ୍ଡ ଦେଇଦେମା, ଲଙ୍କା ଗୁଣ୍ଡ ଦେଇଦେମା। ଲଙ୍କା ଗୁଣ୍ଡ ଯେତିକି ରାଗ ଖାଇବେ ସେଇ ହିସାବରେ ଦେବେ। ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି ଅଧା ଚାମଚ। ଏବେ ଆମେ ସବୁକେ ଭଲ କରି ଭାଜିଦେମା। ଏବେ ଯେଉଁ ମୁଁ ଆଳୁ ସିଝେଇକି ରଖିଛି, ତାକୁ କାଟିଦେମା। ତ ଆମର ମସଲାଟା ଭାଜି ହେଇଗଲା। ଏବେ ଆମେ ଆଳୁଟା ପକେଇଦେମା ଏଥିରେ। ଆଳୁକେ ଭଲ କରି କଷେଇଦେମା ଟିକେ। ତାପରେ ଏଥିରେ ପାଣି ଦେଇଦେମା। କଷି ହେଇଗଲାଣି, ଆମ ଆଲୁ ଭଲସେ କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେମା। ପାଣିଟା ଏଇଟା ଯେଉଁ ବେସନ ଗୋଳେଇଥିଲେ, ହେଇ ପାଣି ଏ। ଯେତିକି ଦରକାର ଗ୍ରେଭି, ସେଇ ହିସାବରେ ପାଣି ଦେବେ। ଏବେ ଆମେ ତାକୁ ଢାଙ୍କିଦେମା, ଟିକେ ଫୁଟିଯାଉ। ତାପରେ ଆମେ ବେସନକୁ ପକେଇବା ଏଥିରେ। ତ ଏବେ ଦେଖିଦେମା ଆମର ଗ୍ରେଭିଟା କେନ୍ତା ହେଲା ଯେ। ଦେଖନ୍ତୁ, ପୁରା ବଢ଼ିଆ ସେ ଫୁଟିଗଲାଣି। ତ ଦେଖିଲେ, ଆମ ଗ୍ରେଭି ବଢ଼ିଆ ଫୁଟିଗଲାଣି। ଏବେ ଆମେ ଏଥିରେ ବେସନ ଗୁଡ଼ାକ ଛାଡ଼ିଦେମା, ଯେଉଁ ବରା ବନେଇକି ରଖିଛୁ। ତ ଆମର ସବୁ ବେସନକୁ ମୁଁ ଛାଡ଼ିଦେଲି ନ। ଏବେ ଆମେ ଟିକେ ଖାଲି ଘାଣ୍ଟିଦେମା। ତାପରେ ଆମର ଗ୍ୟାସକୁ ଆମେ କମ୍ରେ ଇଏ କରିଦେମା। ତ ଆମର ବେସନ ତରକାରୀ ପୁରାପୁରି ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେବା। ଏବେ ଆପଣଙ୍କୁ ମୁଁ ଗୋଟେ ପ୍ଲେଟ୍ରେ ବାଢ଼ିକି ଦେଖାଉଛି। ତ ଫ୍ରେଣ୍ଡ, ଆମର ବେସନ ତରକାରୀ ପୁରାପୁରି ରେଡ଼ି ହେଇଗଲା। ଦେଖନ୍ତୁ, ଆମ ବେସନ ତରକାରୀ ପୁରା ରେଡ଼ି ହେଇଗଲା, ଦେଖିଲେ। ଏବେ ଆମର ବେସନ ଆଉ ଆଲୁ ପୁରା ବଢ଼ିଆ ସେ ଗ୍ରେଭି ହେଇଯାଇଛି। ଆଉ ଦେଖନ୍ତୁ, ପୁରା ବେସନଟା ପୁରା ଏକଦମ ସେ ପୁରା ସିଝି ଯାଇଛି। ତ ଆମର ବେସନଟା ଦେଖ, ପୁରାପୁରି ସିଝି ଯାଇଛି, ବଢ଼ିଆ ସେ ପୁରା ସଫ୍ଟ ହେଇଯାଇଛି। ଏକଦମ ବଢ଼ିଆ ଟେଷ୍ଟି ରେସିପି ଲେଖି ପୁରା ହେଇଯାଇଛି ବେସନ ଆଳୁ ତରକାରୀ। ତ ଫ୍ରେଣ୍ଡ, ଆମ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ଯେ ଆମକୁ କମେଣ୍ଟ କରିକି ଜଣାବେ ଆଉ ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବ୍ଟେ କରବାର ନାଇଁ ଭୁଲବେ। ଆଉ ଯଦି ବହୁତ ବହୁତ ଭଲ ଲାଗେ ଭିଡ଼ିଓ, ତାହେଲେ ଅନ୍ୟ ଫ୍ୟାମିଲି ସହିତ ସେୟାର ବି କରିବେ। ଆଉ ତାହେଲେ ଫ୍ରେଣ୍ଡ, ଆମେ ଯାହା ବି ବନାଇଲେ ବହୁତ ଖୁସିରେ ଛୁଆମାନେ ବି ଖାଇସନ୍ ଆଉ ସମସ୍ତେ ଆମେ ବହୁତ ଖୁସିରେ ଖାଇସୁଁ ଆଉ ବହୁତ ବଢ଼ିଆ ଲାଗ୍ସି। ଯେନ୍ଟା ବି ବନାଲେ ଖୁସିରେ ଖାଇଲେ ସେଇଟା ବି ବହୁତ ଭଲ ଲାଗ୍ସି। ତ ଏବେ ଛୁଆମାନେ ନିହା ଖାଅନ୍, ଖାଇବେ। ତ ଫ୍ରେଣ୍ଡ, ଆମ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗିଲା? କେନ୍ତା ବି ଲାଗୁ, ବହୁତ ବି ଭଲ ଲାଗିଲେ ତାହେଲେ ଆମର ଅନ୍ୟ ଫ୍ୟାମିଲି ସହିତ ସେୟାର କରବାର କେବେ ନାଇଁ ଭୁଲବେ ଆଉ ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବ୍ଟେ କରବେ।
ତାପରେ ଆମେ ନେକ୍ସଟ ଭିଡ଼ିଓରେ ଦେଖାଦେମା। ଜୁହାର, ନମସ୍କାର ଫ୍ରେଣ୍ଡ। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ଏଇଟା ଡ୍ରଇଂ ବନାଉଥିଲା ବସିକିରି। ତ ମୁଇଁ ତାକେ କହିଲି, ତୁଇ କାଣା କରୁଛୁ? ତ କହିଲା, ମୁଇଁ ପଢ଼ୁଛେ। ତ ପଢ଼ୁଛେ, ଏଇଟା ଡ୍ରଇଂ ବନାଉଛି। ପଢ଼ି ପୁରା ସାରିଲା, ତାହେଲେ ଡ୍ରଇଂ ବନାଉଛି। ତ ଏଇଟା କାଣା ବନେଇଛି ଜାଣିଛନ୍ତି ଫ୍ରେଣ୍ଡ? ଝଣ୍ଡା ବନେଇଛି। ତ ଏବେ ଅଗଷ୍ଟ 15 ଗଲାଣି, ଲେକିନ୍ ତାର ଝଣ୍ଡା ବନାବାଟା ନିହାଯାଏ। ତ ଦେଖନ୍ତୁ ଫ୍ରେଣ୍ଡ, କେନ୍ତା ବନେଇଛେ ଯେ କହିବେ। ମୋ ଝିଅ ବନେଇଛେ। ତ ଫ୍ରେଣ୍ଡ, ଆମେ ନେକ୍ସଟ ଭିଡ଼ିଓରେ ଦେଖାଦେମା। ନମସ୍କାର,